ହଠାତ୍ ରାଜ୍ୟପାଳ ପଦରୁ ରଘୁବର ଦାସଙ୍କ ଇସ୍ତଫାକୁ ନେଇ ଚର୍ଚ୍ଚା ଜାରି ରହିଛି। ଏତିକି ବେଳେ ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ରଘୁବର ଦାସ। ଓଡ଼ିଶାରେ ସେବା କରିବାର ସୁଯୋଗ ପାଇଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛି। ଗତକାଲି ଇସ୍ତଫା ପରେ ଆଜି ପୁରୀ ଆସି ଶ୍ରୀଜୀଉଙ୍କୁ ଦର୍ଶନ କରି ଏହା କହିଛନ୍ତି ପୂର୍ବତନ ରାଜ୍ୟପାଳ ରଘୁବର ଦାସ। ଓଡ଼ିଶାର ଲୋକଙ୍କ ମଧ୍ୟରେ ଥିବା ଉତ୍ସାହକୁ ସଲାମ ଜଣାଉଛି ବୋଲି କହିଛନ୍ତି ରଘୁବର। ଏଥିସହିତ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ବିକଶିତ ହେଉଛି। 2036 ବେଳକୁ ଓଡ଼ିଶା ବିକଶିତ ରାଜ୍ୟରେ ପରିଣତ ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ସେହିପରି ମୋର ଆଗାମୀ ଭୂମିକା କ'ଣ ହେବ ତାହା ଦଳ ନିଷ୍ପତ୍ତି ନେବ, ଦଳ ଯେଉଁ ଦାୟିତ୍ୱ ଦେବ ନିର୍ବାହ କରିବି ବୋଲି କହିଛନ୍ତି ରଘୁବର ଦାସ।
और उड़ीसा और इसके लोगों के प्रति जो सुखद अनुभव था, जो गहराई से सम्मान था, वो मेरे यादगार क्षण रहेंगे। जो यहाँ के लोगों में जज्बा है उसको मैं सलाम करता हूँ। मुझे पूरी उम्मीद है कि जब 100 वर्ष शताब्दी वर्ष उड़ीसा का उड़ीसा के लोग मनाएंगे तो एक विकसित उड़ीसा, जिस दिशा में वर्तमान सरकार आदरणीय मोदी जी के नेतृत्व में डबल इंजन की सरकार जिस तरह काम कर रही है उड़ीसा के समृद्ध के लिए, उड़ीसा के गरीब जनता की सेवा में जिस तरह सरकार लगी हुई है, महाप्रभु जगन्नाथ 2036 तक विकसित उड़ीसा, जहां कोई गरीब ना रहे, हर लोग को मूलभूत सुविधाएं मिले, हर लोग को रोजगार मिले, हर खेत को पानी मिले। मेरी भूमिका पार्टी तय करेगी, क्योंकि मैं एक बहुत सामान्य मजदूर परिवार से आता हूं और 1980 में ही मैं पार्टी का सदस्य बनकर बूथ अध्यक्ष से लेकर मंडल, प्रदेश, राष्ट्रीय स्तर तक और फिर झारखंड की जनता की सेवा करने का भी मौका मिला।
अभी क्या नेक्स्ट झारखंड की?
अभी अब भूमिका हमारी पार्टी के तय करेगी।
ପୁରୀ ଯାଇ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ପୂର୍ବତନ ରାଜ୍ୟପାଳ ଓଡ଼ିଶାର ରଘୁବର ଦାସ ଏବଂ ସେ କହିଛନ୍ତି ଯେ ତାଙ୍କୁ ଯେଉଁ ସୌଭାଗ୍ୟ ମିଳିଥିଲା ସେଥିପାଇଁ ସେ କୃତଜ୍ଞ ଏବଂ ସେ ଦାୟିତ୍ୱ ନିଜର ସମ୍ପାଦନ କରିଛନ୍ତି। ସେପଟେ ଏବେ ଦଳ ଯାହା ତାଙ୍କୁ ଦାୟିତ୍ୱ ଦେବ ତାକୁ ସେ ସମ୍ପାଦନ ମଧ୍ୟ କରିବେ। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ଜଗଦୀଶ ଦାସ ଯୋଡ଼ି ଅଛନ୍ତି ଲାଇଭ୍। ଜଗଦୀଶ, ରାଜ୍ୟପାଳ ରଘୁବର ଦାସଙ୍କର ଅଚାନକ ଏଭଳି ଭାବରେ ଇସ୍ତଫା ଦେବା ଏବଂ ନୂଆ ରାଜ୍ୟପାଳ ପୁଣି ଓଡ଼ିଶାକୁ ଆପଏଣ୍ଟ ହେବା, ୟାକୁ ନେଇ କିଭଳି କଣ ଚର୍ଚ୍ଚା କରାଯାଉଛି?
ଦେଖନ୍ତୁ, ଚର୍ଚ୍ଚା ତ ଅନେକ ହେଉଛି, କିନ୍ତୁ ଚର୍ଚ୍ଚା ଭିତରେ ଯଦି ଆମେ ଦୁଇ ତିନିଟି ଦିଗ ଉପରେ ଆଲୋଚନା କରିବା, ଯାହା ଆଜି ରଘୁବର ଦାସ ଯିଏକି ବିଦାୟୀ ରାଜ୍ୟପାଳ ରହିଛନ୍ତି, ସେ ଯାହା ନିଜେ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ ଯେ ପାର୍ଟି ଯାହା ନିଷ୍ପତ୍ତି ନେବ, ପାର୍ଟି ହୁଏତ ତାଙ୍କୁ ଗୋଟେ ବଡ଼ ଦାୟିତ୍ୱ ଦେଇପାରେ, ସାଂଗଠନିକ ସ୍ତରରେ ତାଙ୍କୁ ମଧ୍ୟ ବଡ଼ ଭୂମିକା ଦେଇପାରେ ଦଳ। ଏବଂ ଯୋଉ କଥାକୁ ଚର୍ଚ୍ଚା କରାଯାଉଥିଲା ବିଗତ ଦିନମାନଙ୍କରେ, ସେ ସବୁ ପ୍ରସଙ୍ଗ ବାଦ ଯଦି ଦେଖିବା, ତାହେଲେ ଯେ ତାଙ୍କର ଦକ୍ଷତା ରହିଛି ଏବଂ ସାମର୍ଥ୍ୟତା ରହିଛି ଯେ ପାର୍ଟିକୁ ଆହୁରି କିଭଳି ଭାବେ ସୁଦୃଢ଼ୀକରଣ କରାଯାଇପାରିବ, ତେଣୁକରି ହୁଏତ ପାର୍ଟି ସେ କଥା ଚିନ୍ତା କରୁଥାଇପାରେ। ଅପରପକ୍ଷରେ ଯଦି ଦେଖିବା, ତାହେଲେ ଯିଏକି ମିଜୋରାମର ରାଜ୍ୟପାଳ ଥିଲେ, ତାଙ୍କୁ ଓଡ଼ିଶା ଦାୟିତ୍ୱ ଦିଆଯାଇଛି। ସେ ମଧ୍ୟ ଆଉ କିଛି ଦିନ ପରେ ଆସି ପହଞ୍ଚିବେ, ନିଯୁକ୍ତି ପାଇଛନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା ଏବଂ ସେ କାର୍ଯ୍ୟରେ ଯୋଗ ଦେବେ। ଏବଂ ତାଙ୍କ ଯୋଗ ଦେବା ପୂର୍ବରୁ ହୁଏତ 2-3 ଦିନ ଓଡ଼ିଶାରେ ରହିପାରନ୍ତି ରଘୁବର ଦାସ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଝାଡ଼ଖଣ୍ଡ ଗସ୍ତ କରିବେ, ନିଜ ରାଜ୍ୟକୁ ଫେରିଯିବେ। କିନ୍ତୁ କଥା ଉଠୁଛି ଯେ ଯୋଉ ସବୁ ପ୍ରସଙ୍ଗ ପାଇଁ ସେ ଚର୍ଚ୍ଚାକୁ ଆସିଥିଲେ, ସେଇ ଯୋଉ ଦୁଇ ତିନିଟି ପ୍ରସଙ୍ଗ ଯଦି ଦେଖିବା, ତାହେଲେ ନିର୍ବାଚନ ପୂର୍ବରୁ ଅର୍ଥାତ୍ ଅକ୍ଟୋବର 2023ରେ ଆସିଲେ ଏବଂ ପୁଣି ଡିସେମ୍ବର 2024ରେ ତାଙ୍କୁ ପୁଣି ଥରେ ରିଭୋକ୍ କରିଦିଆଯାଉଛି ଏବଂ ତାଙ୍କ ସ୍ଥାନରେ ଯିଏ ମିଜୋରାମର ରାଜ୍ୟପାଳ ତାଙ୍କୁ ନୂଆ ଦାୟିତ୍ୱ ଦିଆଯାଉଛି କେ ହରିବାବୁଙ୍କୁ। ତ ଏଠି ଗୋଟିଏ ବଡ଼ କିଛି ହୁଏତ ଥାଇପାରେ କେନ୍ଦ୍ରର ଯେ ଯେଉଁଭଳି ଭାବରେ ଓଡ଼ିଶାକୁ ଗୁରୁତ୍ୱ ଦିଆଯାଉଛି, ଯେଉଁଭଳି ଭାବରେ ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯାଉଛି, ସେ କ୍ଷେତ୍ରରେ ଆହୁରି ବିକାଶ ଧାରା କେମିତି ଆଗକୁ ବଢ଼ିବ ତାକୁ ଗୋଟିଏ ଭିନ୍ନ ଧାରାରେ ଦୃଷ୍ଟି ରଖି ଏଭଳି ନିଷ୍ପତ୍ତି ନିଆଯାଇଥାଇପାରେ। ଅପରପକ୍ଷରେ ଯେଉଁ ବିବାଦ କଥାଟି ସାମ୍ନାକୁ ଆସୁଛି ବା ଯେଉଁ ବିବାଦକୁ ନେଇ ବିଜୁ ଜନତା ଦଳ ବାରମ୍ବାର କାଠଗଡ଼ାରେ ଛିଡ଼ା କରିବାକୁ ସରକାରୀ ଦଳକୁ ଚେଷ୍ଟା କରୁଥିଲା।
ତାର ମଧ୍ୟ ଗୋଟେ ପ୍ରାସଙ୍ଗିକତା ରହୁଛି ଏଇଥିପାଇଁ ଯେ ଯେହେତୁ ବିରୋଧୀମାନେ ବାରମ୍ବାର ଦାବି କରି ଆସୁଥିଲେ ଏବଂ ତା ସହିତ ଆଉ କିଛି ବିବାଦୀୟ ସ୍ଥିତି ମଧ୍ୟ ଉପୁଜିଥିଲା। କିନ୍ତୁ ଏସବୁ ବାଦ ଯଦି ଦେଖିବା, ତାହେଲେ କୋଉଠି ନା କୋଉଠି ତାଙ୍କୁ ଦଳ ବା ହାଇକମାଣ୍ଡ ଏ ନିଷ୍ପତ୍ତି ନେଉଛନ୍ତି ହୁଏତ ତାଙ୍କୁ ଯେଉଁଭଳି ଭାବରେ ନିର୍ବାଚନ।
ତମାମ ଚର୍ଚ୍ଚା ତ ନିଶ୍ଚିତ ଭାବରେ ହେଉଛି, ବିରୋଧୀ ମହଲରେ ହଉ କିମ୍ବା ଶାସକ ମହଲରେ। କିନ୍ତୁ ୟା ଭିତରେ ଯାହା ରଘୁବର ଦାସ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ କହିଛନ୍ତି କି ସେ ସୌଭାଗ୍ୟ ପାଇଥିଲେ ଓଡ଼ିଶାର ରାଜ୍ୟପାଳ ହେବାର ଏବଂ ସେଥିପାଇଁ ସେ ଖୁସି, ଏବଂ ତା ସହିତ ଏକଥା ବି କହିଛନ୍ତି ଦଳ ଯାହା ତାଙ୍କୁ ଦାୟିତ୍ୱ ଦେବ ତାକୁ ସେ ସୁଚାରୁ ରୂପେ ତୁଲାଇବେ, ସମ୍ପାଦନ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଦୀଶ।